ସକାଳୁ ସକାଳୁ ଶାଶୁମାଙ୍କର ଚାଲିଛି ଏଇଠି ଆକ୍ଟିଂ। ଦେଖନ୍ତୁ କେମିତି ମୁଣ୍ଡ ବୁଲାଉଛନ୍ତି। ଆପଣମାନେ ଭାବୁଥିବେ ଶାଶୁମା ଟିକେ ପାଗଳ ହେଇଯାଇଛନ୍ତି। ନାଇଁ ଆଜ୍ଞା, ସେ ପାଗଳ ହେଇନାହାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଡୁଡୁର ଦୁଷ୍ଟାମି ସକାଶେ ତା ଉଠ ଫାଟିକି ଏମିତି ହେଇଯାଇଛି, ମାନେ ଯେମିତି ବୋଉ ବୁଲୁଥିଲେ ସିଏ ବି ସେମିତି ବୁଲୁ ବୁଲୁ ଭେଟିଗଲା ତା ଉଠକୁ ଦାନ୍ତ ଦିହରେ, ଯେଉଁଥିପାଇଁ କି ତା ଉଠ ଫାଟି ଯାଇଛି। ଆଉ ଦେଖନ୍ତୁ ବହୁତ ଜୋରେ ଖରା, ଏତେ ଜୋରେ ଖରା ହେଇଥିଲା। ସେଠୁ ମୁଁ ଖରା ଦେଖିକି ୟାଙ୍କୁ କହିଲି, ଟିକେ ଆସିଲା ଆସିଲା ଆସିଲା, ଟିକେ ବିରି ଗୁଡ଼ାକୁ ତୋଳିଦେବା। ସେଠୁ ସିଏ ମୋତେ ଧମକଉଛନ୍ତି, କ'ଣ କୁଆଡ଼େ ଯିବି, ଦେଖିବୁ ଗୋଟେ ଜାବଡ଼ା ପକେଇବି। ସେଠୁ ମୁଁ କ'ଣ କଲି, ତାଙ୍କ ମୁହଁକୁ ଚିପି ଚାପିକି ମୁଁ ପଳେଇ ଆସିଲି ଏପଟେ। ମୁଁ ଚାଲି ଆସିଲି ଖରାରେ ଏଇଠି ମୁଁ ବିରି ଗୋଟେଇବା ପାଇଁ। ଦେଖନ୍ତୁ ଏମିତି ଭାବେ ଖରାରେ ବିରି ଗୋଟଉଛି। ଆଉ ବହୁତ ଜୋରେ ହେଇଥିଲା ଖରା, ଏତେ ଜୋରେ ହେଇଥିଲା କି ପାଦ ଫାଦ ଫୁଟି ଯାଉଥିଲା। ତ ଜଲ୍ଦି ଜଲ୍ଦି ମୁଁ ଦୌଡ଼ି ଦୌଡ଼ିକି ବିରି ଜଲ୍ଦି ଜଲ୍ଦି ଗୋଟେଇ ଦେଇକି ଆସିଲା ପରେ ମୁଁ ଦେଖିଲି ଗୋଟେ ବଢ଼ିଆ ଜିନିଷ, ମାନେ ଡୁଡୁର ବେଲୁନ। ଡୁଡୁର ବେଲୁନକୁ ମୁଁ ଲୁଚେଇବା ପାଇଁ ଯାଇ ଅଣ୍ଟାରେ ଗୁଞ୍ଜି ଦେଇଥିଲି, ଆଉ ତାର କେମିତି କ'ଣ ନଜର ପଡ଼ିନି, ଆଉ ମୋର ନଜର ଏଇନା ପଡ଼ିଗଲା। ଦେଖନ୍ତୁ ମୁଁ ବି ଟିକେ ଖରାବେଳେ ବେଲୁନ ଧରିକି ଖେଳିଦେଲି। ତାପରେ ଖାଇସାରିଲା ପରେ ମୁଁ ବି ମୋର ଖାଇବା କମ୍ପ୍ଲିଟ୍ କରିକି ଚାଲିଗଲି ଶୋଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ମିନି ବ୍ଲଗ୍ସଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି।